2024ରେ ନିର୍ବାଚନ ଲଢ଼ିବେ ସନାତନ। ବଢ଼ିଲାଣି ବିଜୁ ଜନତା ଦଳର ଟେନସନ। ସନାତନ ପ୍ରାର୍ଥୀ ହେଲେ ବିଗିଡ଼ିବ ବିଜେଡି ଅଙ୍କ। 2019 ନିର୍ବାଚନରେ ବିଜେଡି ବିଜୟର କିଙ୍ଗ ମେକର ସାଜିଥିଲେ ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼। ସାଂସଦଠାରୁ ଆରମ୍ଭ କରି ଚମ୍ପୁଆ ବିଧାୟକ ଓ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜୟରେ ବେଶ୍ ସହାୟକ ହୋଇଥିଲେ। ଏହି କାରଣରୁ ସନାତନ ବିଜେଡିରେ ସାମିଲ ହେବେ ବୋଲି ଧାରଣା ସୃଷ୍ଟି ହୋଇଥିଲା। ହେଲେ 4 ବର୍ଷ ପରେ ମଧ୍ୟ ତାଙ୍କୁ ଗ୍ରହଣ କଲା ନାହିଁ ବିଜେଡି। 2024 ନିର୍ବାଚନରେ ସନାତନ ନିଶ୍ଚିତ ପ୍ରାର୍ଥୀ ହେବା ନେଇ ସଂକେତ ମିଳୁଥିବାରୁ ବିଜେଡି ପାଇଁ ଟେନସନ ବଢ଼ିଛି। ଏଭଳି ହେଲେ ଜିଲ୍ଲାରେ ବିଗିଡ଼ିଯିବ ବିଜେଡିର ଅଙ୍କ। କେନ୍ଦୁଝର ଜିଲ୍ଲାର ସମସ୍ତ ଛଅଟି ନିର୍ବାଚନ ମଣ୍ଡଳୀ ସମେତ ପଡ଼ୋଶୀ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ସନାତନଙ୍କର ସଂଗଠନ ସହ ଭୋଟ ବ୍ୟାଙ୍କ ରହିଛି। 2014 ନିର୍ବାଚନରେ ଚମ୍ପୁଆରୁ ସ୍ୱାଧୀନ ଭାବେ ବିଜୟୀ ହେବା ପରେ ଜିଲ୍ଲାରେ ନିଜର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିଥିଲେ ସନାତନ। ନିଜେ ଏକ ଦଳ ଗଢ଼ି କାୟା ବିସ୍ତାର ଯୋଜନାରେ ଥିଲେ। ସନାତନଙ୍କ ଶକ୍ତି ବୃଦ୍ଧି ହେଲେ କେନ୍ଦୁଝରରେ ବିଜେଡି ଅସୁବିଧାରେ ପଡ଼ିବ ବୋଲି ଆକଳନ କରି ତାଙ୍କୁ ଅଟକାଇବାକୁ ଚେଷ୍ଟା କରି ସଫଳ ମଧ୍ୟ ହୋଇଥିଲା। 2019 ନିର୍ବାଚନରେ ସନାତନ ନିଜେ ପ୍ରାର୍ଥୀ ହୋଇନଥିଲେ କିମ୍ବା ଅନ୍ୟ କେଉଁଠାରେ ନିଜ ଦଳ ପକ୍ଷରୁ ପ୍ରାର୍ଥୀ ଦେଇନଥିଲେ। ଏହା ବଦଳରେ ତାଙ୍କ ପସନ୍ଦର ଦୁଇ ଜଣଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ସନାତନଙ୍କ ସୁପାରିଶରେ ଚମ୍ପୁଆର ବିଧାୟିକା ପ୍ରାର୍ଥୀ ମୀନାକ୍ଷୀ ମହାନ୍ତ ଏବଂ ଲୋକସଭା ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ଚମ୍ପୁଆରୁ ମୀନାକ୍ଷୀ ବିଜୟୀ ହେବା ପରେ ଯୋଜନାବଦ୍ଧ ଭାବେ ସନାତନଙ୍କୁ ଅଣଦେଖା କରିବା ଆରମ୍ଭ କରିଥିଲେ, ଯାହାକୁ ନେଇ ସନାତନ ବିଜେଡି ନେତୃତ୍ୱଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ତାଛଡ଼ା ମୀନାକ୍ଷୀ ଏବଂ ସନାତନଙ୍କ ମଧ୍ୟରେ ତୀବ୍ର ହେଲାଣି ତିକ୍ତତା। ତେଣୁ କାହାକୁ ସମର୍ଥନ ନ କରି ଏଥର ନିଜେ ପ୍ରାର୍ଥୀ ହେବେ ବୋଲି ଚିନ୍ତା କରୁଛନ୍ତି ସନାତନ। ସନାତନ ମଧ୍ୟ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କଲେଣି। ସନାତନ ନିଜେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି କରୁଥିବାରୁ ଚିନ୍ତାରେ ପଡ଼ିଛି ବିଜୁ ଜନତା ଦଳ। ଯଦି ସନା ବିଜେଡି ଟିକେଟରେ ପ୍ରାର୍ଥୀ ନ ହୁଅନ୍ତି, ତେବେ କେନ୍ଦୁଝର ଜିଲ୍ଲାରେ ଦଳର ଖେଳ ବିଗିଡ଼ିପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।